ଧାନ ଫସଲରେ ଯବକ୍ଷାରଜାନ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧାନ ଫସଲରେ ଆମେ ଯବକ୍ଷାରଜାନ ସାର ପ୍ରୟୋଗ କଲେ ଧାନର ଗଛର ବୃଦ୍ଧି ସହିତ ପତ୍ରରେ ସବୁଜ କଣା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଧାନର ପିଲ ଅବସ୍ଥାରେ ଯବକ୍ଷାରଜାନ ସାର ପ୍ରୟୋଗ କଲେ ଧାନରେ ଅଧିକ ପିଲ ହୋଇଥାଏ। ସେହିପରି ଧାନର ଥୋଡ଼ ଅବସ୍ଥା ବା ଗଣ୍ଠି ଛାଡ଼ିବା ଅବସ୍ଥାରେ ୟୁରିଆ ସାର ବା ଯବକ୍ଷାରଜାନ ସାର ପ୍ରୟୋଗ କଲେ ଧାନର ଅମଳ ବୃଦ୍ଧି ହୋଇଥାଏ। ଯେତେବେଳେ ଜମିରେ ପାଣି ଭର୍ତ୍ତି ହୋଇଯାଇଥାଏ, ସେହି ସମୟରେ ମାଟିରେ ଅକ୍ସିଜେନର ଅଭାବ ଥାଏ। ତେଣୁ ସେହି ସମୟରେ ମାଟିରେ ଥିବା ଜୈବିକ ଖତକୁ ସଢ଼େଇବା ପାଇଁ ବିନା ଅକ୍ସିଜେନରେ ଯବକ୍ଷାରଜାନ ସାରର ଆବଶ୍ୟକତା ରହିଥାଏ। ତେଣୁ ଲିଫ୍ କଲର୍ ଚାର୍ଟ ବା LCC ମାଧ୍ୟମରେ ଜମିରେ କେତେ ସାର ପ୍ରୟୋଗ କରାଯାଇଛି କିମ୍ବା ଜମିରେ କେତେ ସାର ପ୍ରୟୋଗ କରାଯିବ, ତାହାକୁ ପରିଚାଳନା କରିବା ପାଇଁ ଲିଫ୍ କଲର୍ ଚାର୍ଟ ବା LCCକୁ ବ୍ୟବହାର କରାଯାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଲିଫ୍ କଲର୍ ଚାର୍ଟ ବା LCC ମାଧ୍ୟମରେ ଧାନ ଫସଲରେ ଯବକ୍ଷାରଜାନ ସାର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲରେ ଯବକ୍ଷାରଜାନ ସାରର ଆବଶ୍ୟକତା ବହୁତ ଅଧିକା ରହିଛି। ଧାନ ଫସଲର ପ୍ରାଥମିକ ଅବସ୍ଥାରେ ଗଛର ବୃଦ୍ଧି ଓ ଧାନପତ୍ରର ସବୁଜ କଣା ପ୍ରସ୍ତୁତ କରିବା ପାଇଁ ଯବକ୍ଷାରଜାନ ସାର ଆବଶ୍ୟକତା ହୋଇଥାଏ। ଧାନ ଫସଲର ପିଲ ଅବସ୍ଥାରେ ଯବକ୍ଷାରଜାନ ସାର ବ୍ୟବହାର କଲେ ଧାନର ପିଲ ସଂଖ୍ୟା ଯଥେଷ୍ଟ ବୃଦ୍ଧି ହୋଇଥାଏ। ସେହିପରି ଧାନର ଥୋଡ଼ ଅବସ୍ଥାରେ ଯବକ୍ଷାରଜାନ ସାର ପ୍ରୟୋଗ କଲେ ଧାନର କେଣ୍ଡା ବଡ଼ ହେବା ସହ ଅମଳ ମଧ୍ୟ ଅଧିକା ହୋଇଥାଏ। ଧାନ ଫସଲରେ ଯବକ୍ଷାରଜାନ ସାରର ପ୍ରୟୋଗ ପାଇଁ ସାଧାରଣତଃ ୟୁରିଆ ସାରକୁ ବ୍ୟବହାର କରାଯାଇଥାଏ। ଧାନ ଫସଲରେ ଅନୁମୋଦିତ ପରିମାଣରୁ କମ୍ ନାଇଟ୍ରୋଜେନ୍ ସାର ବ୍ୟବହାର କଲେ ଧାନ ଗଛର ତଳପତ୍ର, ବେଳେବେଳେ ସମସ୍ତ ପତ୍ର ଫିକା ସବୁଜ ଦେଖାଯାଇଥାଏ। ପତ୍ରର ଅଗ୍ରଭାଗ ପୋଡ଼ିଗଲା ପରି ଦେଖାଯାଏ। ସେହିପରି ଧାନ ଫସଲରେ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ ଧାନ ଗଛ ଗାଢ଼ ସବୁଜ ରଙ୍ଗ ହୋଇଯାଇଥାଏ। ମାଟିର ଅମ୍ଳତା ବୃଦ୍ଧି ହୋଇଥାଏ। ନାଇଟ୍ରୋଜେନ୍ ସାରରୁ ନାଇଟ୍ରସ୍ ଅକ୍ସାଇଡ଼୍ ଗ୍ୟାସ୍ ନିର୍ଗତ ହେବା ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହୋଇଥାଏ। ଗଛର ଅଧିକ ବୃଦ୍ଧି ଓ କୋମଳ ହୋଇଯାଏ। ଫଳରେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରିଥାନ୍ତି। ଧାନ ଫସଲରେ ନାଇଟ୍ରୋଜେନ୍ ସାରକୁ କେତେ ପ୍ରୟୋଗ କରିବା ବା କେତେ ପ୍ରୟୋଗ କରାଯାଇଛି, ତାହା ଜାଣିବା ପାଇଁ ଲିଫ୍ କଲର୍ ଚାର୍ଟ ବା LCCକୁ ବ୍ୟବହାର କରାଯାଏ। ଇଏ ହେଉଛି ଲିଫ୍ କଲର୍ ଚାର୍ଟ ବା LCC। ଏଥିରେ ପାଞ୍ଚ ପ୍ରକାର ରଙ୍ଗ ଅଛି, ପାଞ୍ଚ ପ୍ରକାର ସବୁଜ ରଙ୍ଗର ଅଛି। ଦେଖନ୍ତୁ, ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4 ଆଉ ନମ୍ବର 5। ଏ ପାଞ୍ଚ ପ୍ରକାର ସବୁଜ ରଙ୍ଗକୁ ଧାନ ଗଛର ପତ୍ର ସହିତ ମିଶାଇବା। ମିଶାଇଲା ପରେ ଦେଖିବା କେଉଁ ପ୍ରକାର ରଙ୍ଗ ଆସୁଛି। ଯେ ଏଇ ତୃତୀୟ ନମ୍ବରକୁ ଆମେ ଷ୍ଟାଣ୍ଡାର୍ଡ଼ ନମ୍ବର ବା ଅନୁମୋଦିତ ରଙ୍ଗ ବୋଲି ଧରାଯାଇଛି। ତୃତୀୟ ସବୁଜ ରଙ୍ଗ ଧାନ ପତ୍ର ରଙ୍ଗ ସହ ଯଦି ମିଶିଗଲା, ତାହେଲେ ଧାନ ଫସଲରେ ୟୁରିଆ ସାର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ ବା ଧାନ ଫସଲରେ ଯବକ୍ଷାରଜାନ ସାରର ଅଭାବ ନାହିଁ। ଯଦି ତୃତୀୟ ନମ୍ବରରୁ କମ୍ ହେଲା, ଦ୍ୱିତୀୟ ନମ୍ବର ହେଲା, ତାହେଲେ ଅନୁମୋଦିତ ପରିମାଣର ଯବକ୍ଷାରଜାନ ସାର ବା ୟୁରିଆ ସାର ଜମିରେ ପ୍ରୟୋଗ କରିବା ଆବଶ୍ୟକତା ଅଛି। ତେଣୁ ୟାକୁ ମଧ୍ୟ ଏଇ LCC ବା ଲିଫ୍ କଲର୍ ଚାର୍ଟକୁ ଆମେ ଧାନ ଫସଲ ନାଇଟ୍ରୋଜେନ୍ ମିଟର ବୋଲି ମଧ୍ୟ କହିପାରିବା। ଏହାର ଅନୁମୋଦିତ ଅନୁସାରେ ଆମେ ଧାନ ଫସଲରେ ୟୁରିଆ ସାର ପ୍ରୟୋଗ କରିପାରିବା। ତେଣୁ ଆସନ୍ତୁ ଆମେ ଜାଣିବା ଏ ଲିଫ୍ କଲର୍ ଚାର୍ଟ ବା LCCର ବ୍ୟବହାର ପଦ୍ଧତି ବିଷୟରେ। ଆମେ ବର୍ତ୍ତମାନ ଏଇ ଲିଫ୍ କଲର୍ ଚାର୍ଟ ବା LCCକୁ କିପରି ବ୍ୟବହାର କରିବା, ଆମେ ତାକୁ ଦେଖିବା। ଏ ଧାନ ଜମି ରୁଆ ହେଇଗଲାଣି, ପାଖାପାଖି 20ରୁ 25 ଦିନର ଧାନ ରୁଆ ହେଇଛି ଏବଂ ଆମେ ବର୍ତ୍ତମାନ ଦେଖିବା ପତ୍ର ସହ ମିଶାଇକରି କେଉଁପରି ଭାବେ କଲର୍ ଆସୁଛି ଏବଂ ତା'ର ରିଡ଼ିଂ କେତେ ଆସୁଛି ଏବଂ ତା'ର ପ୍ରତିକାର କ'ଣ କରିବା। ଯେତେବେଳେ ଆମେ ୟାକୁ ବ୍ୟବହାର କରିବା, ସାଧାରଣତଃ ସକାଳ 8ଟାରୁ 10ଟା ଭିତରେ କିମ୍ବା ଉପରଓଳି ସମୟରେ 2ଟାରୁ 4ଟା ମଧ୍ୟରେ ଏଇ ଲିଫ୍ କଲର୍ ଚାର୍ଟକୁ ଆମେ ପରୀକ୍ଷା କରିବା। ଯେତେବେଳେ ଆମେ ଲିଫ୍ କଲର୍ ଚାର୍ଟକୁ ବ୍ୟବହାର କରିବା, ଧାନପତ୍ର ରଙ୍ଗ ସହ ମିଶାଇବା, ସେତେବେଳେ ଆମେ ନିଜ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁଥିବା ପତ୍ରକୁ ଆମେ ନେବା ନାହିଁ। ଆମେ କିପରି ୟାକୁ ବ୍ୟବହାର କରିବା ନା ନିଜର ଛାଇରେ ଯେଉଁ ଧାନପତ୍ର ରହିଛି, ସେଇ ଜାଗାରେ ଆମେ ଏ ଲିଫ୍ କଲର୍ ଚାର୍ଟକୁ ବ୍ୟବହାର କରିବା। ଦେଖନ୍ତୁ, ନିଜ ମୋ ଶରୀରର ଛାଇରେ ଆମେ ଏଇ ଯେତେବେଳେ ଧାନ ଗଛର ପତ୍ରକୁ ଆମେ ଚୟନ କରିବା, ସେଇ ସମୟରେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ପତ୍ର, ଅର୍ଥାତ୍ ଏଇ ପତ୍ରକୁ ଆମେ ଶରୀରର ଛାଇରେ ଆମେ ୟାକୁ ମ୍ୟାଚ୍ କରିବା। ଆମେ ଦେଖିପାରିବା, ଆମେ 2 ନମ୍ବର ସହ ମ୍ୟାଚ୍ କଲେ, 3 ନମ୍ବର ସହ ମ୍ୟାଚ୍ କଲେ, ଦେଖିବା ପାଖାପାଖି 3 ନମ୍ବର ସହ ମ୍ୟାଚ୍ କରୁଛି। ତେଣୁ ଏଇ ଧାନ ଫସଲରେ ଆପଣଙ୍କ ୟୁରିଆ ସାର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। 2 ନମ୍ବରକୁ ମ୍ୟାଚ୍ କଲେ ଟିକେ ଗାଢ଼ା ଅଧିକା ଅଛି, ତେଣୁ 3 ନମ୍ବର ସହିତ ପ୍ରାୟତଃ ଏହା ମ୍ୟାଚ୍ କରୁଛି। ଠିକ୍ ସେହିପରି ଏଭଳି ଆମେ 10ଟା ଜାଗାରେ ରିଡ଼ିଂକୁ ନେବା। ଦେଖିପାରିବା, ଆମର ୟାର କଭରରେ କିମ୍ବା ୟାର ପଛକଡ଼େ ଆମର ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି, କେଉଁ ସମୟରେ ଆମେ ଲିଫ୍ କଲର୍ ଚାର୍ଟକୁ ବ୍ୟବହାର କରିପାରିବା। ଯେପରିକି ଆମ ବୁଣା ଧାନରେ 28 ଦିନ ପରଠୁ ଏବଂ ରୁଆ ଧାନରେ 21 ଦିନ ପରଠୁ, 21 ଦିନ ପରଠୁ ପ୍ରତି 7 ଦିନ ଅନ୍ତରରେ ଥରେ ଲେଖାଏଁ ଏ ଲିଫ୍ କଲର୍ ଚାର୍ଟକୁ ବ୍ୟବହାର କରି ପତ୍ର ରଙ୍ଗ ସହ ମିଶାଇବା। କେତେବେଳେ ପର୍ଯ୍ୟନ୍ତ ନା ଆପଣଙ୍କ ଥୋଡ଼ ଆସିବା ପର୍ଯ୍ୟନ୍ତ, ଫୁଲ ଉଡ଼େଇବା ପର୍ଯ୍ୟନ୍ତ ମଧ୍ୟ ପ୍ରତି ସପ୍ତାହରେ ଥରେ ଏ ଲିଫ୍ କଲର୍ ଚାର୍ଟକୁ ପତ୍ର ରଙ୍ଗ ସହିତ ମିଶାଇବା। ଆମେ ଦେଖିବା ଏପରି ଗଛ, ଏପରି ଧାନ ଗଛ ଦେଖିବା ଯେଉଁଥିରେ 8ରୁ 10ଟି ପତ୍ର ହୋଇଥିବ ଏବଂ ପ୍ରତ୍ୟେକ ପତ୍ର ଖୋଲା ଅବସ୍ଥାରେ ଥିବ। ସେଇଭଳିଆ ପତ୍ରକୁ ଆମେ ଲିଫ୍ କଲର୍ ଚାର୍ଟରେ ବ୍ୟବହାର କରିବା ଏବଂ ସାଧାରଣତଃ ପତ୍ରର ମଧ୍ୟ ଭାଗକୁ ଆଣି ଏ କଲର୍ ଚାର୍ଟ ସହିତ ମିଶାଇବା। ଦେଖିବା, ଆମେ ଗୋଟିଏ ପତ୍ରକୁ ଆଣୁଛି, ଯେପରି ଗୋଟିଏ ଧାନ ପତ୍ର ମୁଁ ଆଣିଛି, ଏହାର ବିଭିନ୍ନ ଏ ରଙ୍ଗ ସହିତ ଆମେ ମିଶାଇବା। ଦେଖିବା ଏ ରଙ୍ଗ କେଉଁଟା ସହିତ ସମାନ ହେଉଛି। ପତ୍ରର ମଧ୍ୟ ଭାଗରେ ଆମେ ଠିକ୍ ମଝାମଝି ପତ୍ରର ଏଇ ରଙ୍ଗ ସହ ମିଶାଇବା। ଦେଖ, ଇଏ ହେଉଛି 1 ନମ୍ବର ରଙ୍ଗ, ୟା ସହ ମିଶୁନାହିଁ। ଦ୍ୱିତୀୟ ରଙ୍ଗ ସହ ମିଶା ହେଲା, ଏ ଟିକିଏ ଫିକା ରହୁଛି। ଆମେ ତୃତୀୟ ରଙ୍ଗ ସହ ମିଶାଇଲେ ପ୍ରାୟତଃ ସମାନ ଆସୁଛି। ଏଇ ତୃତୀୟ ରଙ୍ଗ ହେଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ କଲର୍। ଏଇ ଷ୍ଟାଣ୍ଡାର୍ଡ଼ କଲର୍ ସହ ପତ୍ରର ରଙ୍ଗ ଠିକ୍ ମେଳ ଖାଉଛି। ତେଣୁ ଆପଣ ଏଇ ଜମିରେ ଆଉ କିଛି ୟୁରିଆ ସାର ପ୍ରୟୋଗ କରିବା ଆବଶ୍ୟକତା ନାହିଁ। ଏ ଲିଫ୍ କଲର୍ ଚାର୍ଟ ବା ଏଲ୍ସିସିକୁ ଯେତେବେଳେ ଆମେ ବ୍ୟବହାର କରିବା, ଆମେ ଗୋଟିଏ ଜମିରୁ 10ଟି ରିଡ଼ିଂ ନେବା। 10ଟି ରିଡ଼ିଂ ନେବା, ଯେପରିକି ଆପଣଙ୍କର ପତ୍ର ସମ୍ପୂର୍ଣ୍ଣ ରୂପେ ଖୋଲା ଥିବ। ଆମେ 10ଟା ଜାଗାରୁ ରିଡ଼ିଂ ନେବା। 10ଟା ଜାଗାରୁ ରିଡ଼ିଂ ନେଲା ପରେ ଦେଖିବା, ସେଥିରୁ 6ଟି ପତ୍ର ରିଡ଼ିଂ ଯଦି ତୃତୀୟ କଲର୍ ସହିତ ସମାନ ରହିଲା, 3 ନମ୍ବର କଲର୍ ସହିତ ସମାନ ରହିଲା, ତାହେଲେ ଆପଣଙ୍କ ଜମିରେ ଆଉ ୟୁରିଆ ସାର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଯଦି ଏଇ ତୃତୀୟ ରଙ୍ଗଠୁ ଆଉ ଟିକେ ଫିକା ରହିଲା, ଯାହାକି ଦ୍ୱିତୀୟ ରଙ୍ଗ ସହିତ ପତ୍ର ରଙ୍ଗ ମିଶିଲା, 10ଟି ରିଡ଼ିଂରୁ 6ଟି ରିଡ଼ିଂ ବା 6ଟି ପତ୍ର ରଙ୍ଗ ଏ ଦ୍ୱିତୀୟ ରଙ୍ଗ ସହ ମିଶିଲା, ଅର୍ଥାତ୍ ଗୋଟିଏ ପଏଣ୍ଟ କମିଲା, ଆପଣ ଅଣଜଳସେଚିତ ଜମିରେ, ଖାଲ ଜମି ହେଉ କିମ୍ବା ଢିପ ଜମି ହେଉ, ଏକର ପ୍ରତି 17 କିଲୋ ୟୁରିଆ ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ଜଳସେଚିତ ଜମିରେ ଯଦି 3 ନମ୍ବର ରିଡ଼ିଂରୁ ଯେଉଁ ରିଡ଼ିଂ ନେବା, 2 ନମ୍ବର ରିଡ଼ିଂକୁ ରହିଲା, ତାହେଲେ ଜାଣିବା ଯେ ୟୁରିଆ ସାର ବା ଯବକ୍ଷାରଜାନ ସାରର ଅଭାବ ରହିଛି ମାଟିରେ। ସେଇ ଜାଗାରେ ଆମେ ଏକର ପ୍ରତି 23 କିଲୋ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଠିକ୍ ସେହିପରି ଜଳସେଚିତ ରବି ଧାନରେ ଯଦି ଆମେ ରିଡ଼ିଂ ନେବା, ଯଦି 3 ନମ୍ବର ରିଡ଼ିଂରୁ କମ୍ ରହିଲା, 2 ନମ୍ବରକୁ ରହିଲା, ଯେଉଁଟା 1 ପଏଣ୍ଟ କମ୍ ରହିଲା, ତାହେଲେ ଆମେ ଜଳସେଚିତ ରବି ଧାନରେ ଆମେ ଏକର ପ୍ରତି ପାଖାପାଖି 29 କିଲୋ ୟୁରିଆ ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ଠିକ୍ ସେହିପରି ହାଇବ୍ରିଡ୍ ଧାନ, ଯେଉଁଠି ଯେଉଁ ଚାଷୀ ଭାଇମାନେ ହାଇବ୍ରିଡ୍ ଧାନ ଚାଷ କରିଛନ୍ତି, ସେଇଠି ଯଦି ପତ୍ର ରିଡ଼ିଂ ନେବା ପରେ ଦେଖାଗଲା ଯେ ତା ରିଡ଼ିଂ 2ରେ ରହିଲା, ଗୋଟିଏ ପଏଣ୍ଟ କମ୍ ପାଇଁ, ଆମର ସାଧାରଣତଃ 3କୁ ଆମେ ଷ୍ଟାଣ୍ଡାର୍ଡ଼ କଲର୍ ନେଇଛେ, ତେଣୁ ଯଦି 2 ନମ୍ବର ରିଡ଼ିଂ ରହିଲା, ତାହେଲେ ଗୋଟିଏ ପଏଣ୍ଟ କମ୍ ପାଇଁ ଏକର ପ୍ରତି ଆମକୁ 35 କିଲୋ ୟୁରିଆ ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ତେଣୁ ଏଇ LCC ମାଧ୍ୟମରେ ବା ଲିଫ୍ କଲର୍ ଚାର୍ଟ ମାଧ୍ୟମରେ ଆମେ ଫସଲରେ ୟୁରିଆ ସାର ଆବଶ୍ୟକତା ଅଛି ନା ଅଧିକା ରହିଛି, ତାକୁ ଆମେ ଜାଣିପାରିବା। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।